ଆୟୁଷ୍ମାନ ଯୋଜନାରେ ସହାୟତା ପାଇଁ ଆପଣ ଆବେଦନ କରିଛନ୍ତି କି? ଆସିଲା ବଡ଼ ଖବର। ତେବେ କେଉଁମାନେ ପାଇପାରିବେ ଆୟୁଷ୍ମାନ ଯୋଜନାର ସୁବିଧା ଆଉ କେଉଁମାନେ ପାଇପାରିବେ ନାହିଁ, ଆସନ୍ତୁ ଜାଣିବା। ସ୍ୱାସ୍ଥ୍ୟ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଲୋକମାନେ ନିଜ ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ ସମସ୍ତ ପ୍ରକାରର ପ୍ରୟାସ କରନ୍ତି। ଏଥିପାଇଁ ଅନେକ ଲୋକ ସ୍ୱାସ୍ଥ୍ୟ ବୀମା କରନ୍ତି, ଯାହାଦ୍ୱାରା ସ୍ୱାସ୍ଥ୍ୟ ଖରାପ ହେଲେ ଆର୍ଥିକ ସହାୟତା ଯୋଗାଇ ଦିଆଯାଇପାରିବ। କିନ୍ତୁ ସମସ୍ତଙ୍କ ପାଖରେ ଏତେ ଟଙ୍କା ନାହିଁ ଯେଉଁମାନେ ସ୍ୱାସ୍ଥ୍ୟ ବୀମା କରିପାରିବେ। ଏପରି ଲୋକଙ୍କୁ ସରକାରଙ୍କ ଦ୍ୱାରା ସହାୟତା ଦିଆଯାଇଥାଏ। ଏହି ଲୋକମାନଙ୍କ ପାଇଁ ସରକାରଙ୍କ ଦ୍ୱାରା ଆୟୁଷ୍ମାନ ଯୋଜନା ଆରମ୍ଭ କରାଯାଇଛି। ଏହି ସରକାରୀ ଯୋଜନାରୁ ଦେଶର ଗୋଟି ଗୋଟି ଲୋକ ଲାଭ ପାଆନ୍ତି। କିନ୍ତୁ ଏହି ସରକାରୀ ଯୋଜନାର ଲାଭ ସମସ୍ତ ଲୋକଙ୍କୁ ମିଳିପାରିବ ନାହିଁ। ଏଥିପାଇଁ ସରକାର କିଛି ଯୋଗ୍ୟତା ମାନଦଣ୍ଡ ସ୍ଥିର କରିଛନ୍ତି। କେବଳ ସେହି ଆଧାରରେ ଲୋକମାନେ ଲାଭ ପାଆନ୍ତି। ଯୋଜନାରେ ଥିବା ନିୟମ ଅନୁଯାୟୀ ଯେଉଁ ଲୋକମାନଙ୍କ ପାଖରେ 2, 3 କିମ୍ବା 4 ଚକିଆ ଯାନ କିମ୍ବା ମୋଟର ସାଇକେଲ କିମ୍ବା ମାଛ ଧରିବା ଡଙ୍ଗା ଥିବ ଏବଂ ଯେଉଁମାନଙ୍କ ପାଖରେ ଚାଷ ପାଇଁ ଯାନ୍ତ୍ରିକ ଉପକରଣ ଥିବ, ସେହି ଲୋକମାନେ ଏହି ସୁବିଧା ପାଇପାରିବେ ନାହିଁ। ଯେଉଁମାନଙ୍କର କିଷାନ କ୍ରେଡିଟ୍ କାର୍ଡ଼ର ସୀମା 50,000 ଟଙ୍କା କିମ୍ବା ତା'ଠାରୁ ଅଧିକ ଅଛି, ସେମାନଙ୍କୁ ଏହି ସୁବିଧା ମଧ୍ୟ ମିଳିବ ନାହିଁ। ଏହା ବ୍ୟତୀତ ଯେଉଁମାନେ ସରକାରୀ କର୍ମଚାରୀ କିମ୍ବା ଯେଉଁମାନେ ସରକାରଙ୍କ ଦ୍ୱାରା ପରିଚାଳିତ ଅଣକୃଷି ବ୍ୟବସାୟରେ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏହି ସୁବିଧା ମିଳିବ ନାହିଁ। ଯେଉଁମାନଙ୍କର ଚାଷ ପାଇଁ 5 ଏକର କିମ୍ବା ତା'ଠାରୁ ଅଧିକ ଜମି ଅଛି ଓ ଲ୍ୟାଣ୍ଡଲାଇନ୍ ଟେଲିଫୋନ୍ ଅଛି, ପକ୍କା ଘର ଅଛି ଏବଂ ଯାହାଙ୍କର ମାସିକ ଦରମା 10,000 ଟଙ୍କାରୁ ଅଧିକ ଅଛି, ସେହି ଲୋକମାନେ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। Bureau report, SGTV Odia.